Reporters Today, Odisha's fastest growing web news channel.
ନ୍ୟାୟ ନ ମିଳିବାରୁ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଆଜି ନବୀନ ନିବାସ ସମ୍ମୁଖରେ ମହିଳା ଆତ୍ମହତ୍ୟା ଉଦ୍ୟମ କରିଥିବା ପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ମହିଳା ନବୀନ ନିବାସଠାରୁ କିଛି ଦୂରରେ ପହଞ୍ଚି ନିଜ ଉପରେ ପେଟ୍ରୋଲ ପକାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ମହିଳା ଜଣକ ବିଜେଡି ପକ୍ଷରୁ ଘୋଷଣା ହୋଇଥିବା ବିଧାୟକ ସିନା ସୋରେନଙ୍କ ଦ୍ୱାରା ଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆଣିଛନ୍ତି। ଏ ଅଭିଯୋଗକୁ ସିନା ଖଣ୍ଡନ କରି କହିଛନ୍ତି, ବିଜେପିର ଭାସ୍କର ମଡେଇଙ୍କ ନିଜସ୍ୱ ଅଞ୍ଚଳର ଏହି ମହିଳା ଜଣକ ହୋଇଥିବାରୁ ସେ ଏହି ଘଟଣା ଘଟାଇବାକୁ ମହିଳା ଜଣଙ୍କୁ ପ୍ରବର୍ତ୍ତାଇଛନ୍ତି।
ଏହା ହେଉଛି ଶତ୍ରୁ ଯେଉଁମାନେ ଅଛନ୍ତି, ବିପକ୍ଷ ପାର୍ଟି, ସେମାନଙ୍କର କାମ। ମୁଁ ସେ ମହିଳାକୁ ଜାଣିନାହିଁ, ମୁଁ ଚିହ୍ନି ନାହିଁ କି ଜାଣିନାହିଁ। କିନ୍ତୁ ବାରିପଦାରେ ଥିଲି 2014 ମସିହା, ତାରିଖ ବୋଧେ ଜାନୁଆରୀ ମାସ 3/1/2014। ସେଦିନ RD ଡିପାର୍ଟମେଣ୍ଟରେ ଆମର ବୈଠକ, ରିଭ୍ୟୁ ବୈଠକ ଥିଲା RD ଡିପାର୍ଟମେଣ୍ଟରେ ଏବଂ ପ୍ଲାନିଂ ଡିପାର୍ଟମେଣ୍ଟରେ ବୈଠକ ଥିଲା। ସେଦିନ ମୁଁ 10ଟା ବେଳେ ଉଦଳାରୁ ସିଧାସଳଖ ମୁଁ ବାରିପଦା ପଳେଇଛି। ସେ ମହିଳା ମୋ ନାମରେ ଗୋଟେ ଅଭିଯୋଗ କରିଛି ଯେ ତାକୁ 2ଟାରୁ 3ଟା ସମୟ ଭିତରେ ତାକୁ ରେପ୍ କରାହେଇଛି ମୋ ଘରେ। ମୁଁ ସେ ଲେଡ଼ିକୁ ଆଦୌ ଜାଣିନାହିଁ କିମ୍ବା ଚିହ୍ନି ନାହିଁ କିମ୍ବା ଏ କେସ୍ ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ପର ମୁହୂର୍ତ୍ତରେ ଯେତେବେଳେ କେସ୍ ବାବଦରେ ତଦନ୍ତ ହେଲା, ଉଚ୍ଚସ୍ତରୀୟ ଅଧିକାରୀମାନେ ତଦନ୍ତ କଲେ, ମୟୂରଭଞ୍ଜ SP ଏ ବାବଦରେ ଇନଭେଷ୍ଟିଗେସନ୍ କଲେ। ସେ ଇନଭେଷ୍ଟିଗେସନରେ ଯାହା ରିପୋର୍ଟ ଆସିଲା, ମୋର ଯେଉଁ ଟେଲିଫୋନ୍ କଲ୍ ଯେଉଁ ଟ୍ରାକିଂ କରିଥିଲେ ମୋର ଟେଲିଫୋନ୍, ଯେ ବାରିପଦାରେ ସମ୍ପୂର୍ଣ୍ଣ ଭାବରେ ମୁଁ ଗୋଟିଏ ଦିନ ଏବଂ ରାତି 10ଟା ପର୍ଯ୍ୟନ୍ତ ବାରିପଦାରେ ଉପସ୍ଥିତ ଥିଲି। ଇଏ ଲେଡ଼ି ସାଙ୍ଗରେ ଯେଉଁ ଇଏ କହୁଛି ମୋତେ ଫୋନ୍ କରି ଡାକିଲା ଏବଂ ରେପ୍ କରାଗଲା, ଟେଲିଫୋନ୍ ଯେଉଁ କଲ୍ ଯେଉଁ ଟ୍ରାକିଂ କରାଗଲା, ସେ ଲେଡ଼ି ସାଙ୍ଗରେ ମୋର କୌଣସି ଟାଚ୍ ମୋର ଟେଲିଫୋନ୍ର ହେଇନାହିଁ କିମ୍ବା ମୋ ଟେଲିଫୋନ୍ରୁ ଯାଇନାହିଁ କିମ୍ବା ତା ଟେଲିଫୋନ୍ରୁ ମୋ ଟେଲିଫୋନ୍କୁ ଆସିନାହିଁ। ଏବଂ ମୋର ଜଣେ ସରକାରୀ କର୍ମଚାରୀ PSO ଜଣେ କନେଷ୍ଟବଳ ସରକାର ବାହାଦୁର ମୋତେ ଦେଇଥିଲେ, ତାଙ୍କ ଟେଲିଫୋନ୍ ମଧ୍ୟ ସରକାର ଟେଲିଫୋନ୍, ସେଟା ବି ଟ୍ରାକିଂ କରାଯାଇଛି। ଆଉ ଯେଉଁ ତଦନ୍ତ କରାଯାଇଛି ମୋ ଏଗେନେଷ୍ଟରେ ଏଲିଗେସନ୍ ଯେଉଁ କରିଥିଲା ମିଥ୍ୟାରେ, ମୋର ଶତ୍ରୁକୁଳ ମାନେ ଯେଉଁମାନେ କରିଥିଲେ ଏଟା, ସେ ତଦନ୍ତ ମଧ୍ୟ ଫଲ୍ସ ହେଇଛି। ତାର ଇନଭେଷ୍ଟିଗେସନ୍ ରିପୋର୍ଟ, ଏ ରିପୋର୍ଟ ମଧ୍ୟ ଆପଣଙ୍କ ସାମ୍ନାରେ ମୁଁ ଉପସ୍ଥାପନ କରୁଛି। ସେଥିରେ କହିଛନ୍ତି ଯେ ରିପୋର୍ଟ ଦେଇଛନ୍ତି ଏଟା ଫଲ୍ସ ଏବଂ ଇଲିଗାଲ ଏବଂ ଫଲ୍ସ କେସ୍, ଏଥିରେ କୌଣସି ପ୍ରକାର ଶ୍ରୀନାଥ ସୋରେନ ସମ୍ପୃକ୍ତ ନାହିଁ ଏବଂ ଏ କ୍ଲିନ୍ ଚିଟ୍ ମୋତେ ମୟୂରଭଞ୍ଜର ଆଡ଼ିସନାଲ୍ SP ମୋତେ ଦେଇଛନ୍ତି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।